ସୁପର ଫୋରରେ ହାରିଲା ଭାରତ। ଏବେ ଭାରତ କରିବ କ'ଣ? ଫାଇନାଲକୁ ଯିବା ପାଇଁ କ'ଣ କରିବାକୁ ହେବ? ପଏଣ୍ଟ ତାଲିକାରେ ପଛରେ ପଡ଼ିଲା ଟିମ୍ ଇଣ୍ଡିଆ। ସୁପର ଫୋର୍ ଷ୍ଟେଜ୍ରେ ଭାରତ ବାକି ଦୁଇଟି ମ୍ୟାଚ୍ ଖେଳିବ। ପ୍ରଥମ ମ୍ୟାଚ୍ ଶ୍ରୀଲଙ୍କା और ବାକି ଦୁଇଟି ଆଫଗାନିସ୍ତାନ ସହ ରହିଛି। ଯଦି ଏହି ଦୁଇଟି ମ୍ୟାଚ୍ ଭାରତ ଜିତୁଛି, ତାହେଲେ ଫାଇନାଲକୁ ଯିବା ଆଶଙ୍କା ରହିଥାଇପାରେ। ଆସନ୍ତା ରବିବାର ରହିଛି ଏସିଆ କପ୍ର ଫାଇନାଲ ମ୍ୟାଚ୍। ଏ ମଧ୍ୟରେ ପାକିସ୍ତାନ ନିଜ ସ୍ଥାନ ପକ୍କା କରିଦେଇଛି। ଭାରତକୁ ହରାଇବା ପରେ ପାକିସ୍ତାନ ଦ୍ୱିତୀୟ ଏବଂ ଶ୍ରୀଲଙ୍କା ପ୍ରଥମ ସ୍ଥାନରେ ରହିଛି। ନେଟ୍ ରନ୍ ରେଟ୍ ଦୃଷ୍ଟିରୁ ଶ୍ରୀଲଙ୍କା ଆଗରେ ରହିଛି। ଗ୍ରୁପ୍ ଏ ଏବଂ ଗ୍ରୁପ୍ ବି ଶୀର୍ଷରେ ରହିଥିବା ତାଲିକା ଅନୁସାରେ ଆଫଗାନିସ୍ତାନ ଓ ଭାରତ ସୁପର ଫୋର୍ ମ୍ୟାଚ୍ ହାରିଛନ୍ତି। ତାଲିକାରେ 6 ପଏଣ୍ଟରେ ଭାରତ ଏବେ ତୃତୀୟ ସ୍ଥାନରେ ହିଁ ରହିଛି। ଏଥିସହିତ ଆସନ୍ତା ମଙ୍ଗଳବାର ଶ୍ରୀଲଙ୍କାକୁ ଭେଟିବ ଭାରତ। ଫାଇନାଲକୁ କ୍ୱାଲିଫାଇ କରିବାକୁ ହେଲେ ଭାରତ ଏହି ମ୍ୟାଚ୍କୁ ଜିତିବାକୁ ପଡ଼ିବ। ପାକିସ୍ତାନ ବିପକ୍ଷରେ ହାରିବାକୁ ଭାରତୀୟ ଟିମ୍ ବୋଲରକୁ ଦୋଷ ଦେଇଛନ୍ତି ଭାରତୀୟ କ୍ୟାପ୍ଟେନ୍ ରୋହିତ ଶର୍ମା। ଏହି ମ୍ୟାଚ୍ ଆମ ପାଇଁ ବହୁତ ବଡ଼ ଶିକ୍ଷା ହୋଇଥିବା ସହିତ 180 ଭଲ ସ୍କୋର ଥିଲା ବୋଲି କହିଛନ୍ତି। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା YouTube channel. So like, subscribe, share କରିବା ପାଇଁ ଜମା ଭୁଲନ୍ତୁ ନାହିଁ।